କମିଶନରେଟ୍ ପୋଲିସ ପଞ୍ଝାରେ ଠକ। କମ୍ ସୁଧରେ ଋଣ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକୁଥିଲା। ଅଭିଯୋଗ ପରେ ଏଭଳି ଜଣେ ଠକକୁ ବାନ୍ଧିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲା ମନୋରଞ୍ଜନ ପାତ୍ର। ରୁଚିକା ମାର୍କେଟ ନିକଟରେ ମାନା ଫାଇନାନ୍ସ ନାଁରେ ଏକ କମ୍ପାନୀ କରି ଲୋକମାନଙ୍କୁ ଠକୁଥିଲା। ବିଶେଷ କରି ବ୍ୟବସାୟୀମାନଙ୍କୁ ଟାର୍ଗେଟ କରୁଥିଲା ମନୋରଞ୍ଜନ। କମ୍ ସୁଧରେ 50,000ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେବାକୁ କହି କାହାଠୁ 15,000 ତ ଆଉ କାହାଠୁ 20,000 ଟଙ୍କା ନେଉଥିଲା। ପୋଲିସ ମନୋରଞ୍ଜନ ପାତ୍ରକୁ ଗିରଫ କରିବା ପରେ ରୁଚିକା ମାର୍କେଟରେ ଥିବା ଫାଇନାନ୍ସ କାର୍ଯ୍ୟାଳୟରେ ବି ଚଢ଼ାଉ କରିଥିଲା। ସେଠାରୁ କମ୍ପ୍ୟୁଟର, ହାର୍ଡ ଡିସ୍କ ସହିତ ଅନେକ କାଗଜପତ୍ର ଜବତ କରିଛି ପୋଲିସ।
ସେ 17,500 ନେଇସାରିଲା ପରେ ମୁଁ 70,000 ଲୋନ୍ ଦେବେ ବୋଲି କହିଲେ। ଆଉ 70,000ଟା ହେଇସାରିଲା ପରେ କହିଥିଲେ 25 ଲକ୍ଷ ଦେବ ବୋଲି। ଆମେ ସେଇ ଲୋଭରେ ଫସିଗଲୁ, ନ ଜାଣି ଦେଲୁ। ଆମର ମାସେ ପୁରିଗଲା। ମାସେ ପୁରିଗଲା ଲୋକକୁ ଫୋନ୍ କଲୁ। ଫୋନ୍ କଲେ ଅଫିସ୍ ଆସିଲେ, ଅଫିସରେ ତାଲା ଝୁଲୁଛି। ସେ ଓନର୍ ଯିଏ କହିଲେ କି ସିଏ ଗୋଟେ ଫ୍ରଡ଼ଟେ, ମୋ ଘର ଭଡ଼ା ବର୍ଷେ ହେଲା ଦେଇନି, ମୁଁ ତାକୁ ଖଣ୍ଡଗିରି ଥାନାରେ ଦେଇଦେଲିଣି। ଆମେ ଗଲୁ, ଆଉ ତ ଅଫିସ୍ ବନ୍ଦ ନା, ଆଉ ତ କିଛି ଉପାୟ ନାହିଁ।
ଯେତେବେଳେ ମୁଁ ଜାଣିଲି କି ସେମାନେ ବିନା କିଛି ଲେଖା ପଢ଼ିରେ କାଗଜ ଉପରେ ରେଭିନ୍ୟୁ ଷ୍ଟାମ୍ପ ମାରିକି ଦସ୍ତଖତ ନେଉଛନ୍ତି ୱିଥ୍ ଫଟୋ, ତ ମୋତେ ଡାଉଟ୍ ହେଲା କି କାହିଁକି ମାନେ କିଛି ଏତେ ତ ଆମାଉଣ୍ଟ ତ ପଡ଼ିନି, କିଛି ପଡ଼ିନି, ଲୋକଙ୍କର ଦସ୍ତଖତ କାହିଁକି ନିଆଯାଉଛି ରେଭିନ୍ୟୁ ଷ୍ଟାମ୍ପ ଉପରେ ପୁଣି?
ଆପଣ ଲୋକ ଆସନ୍ତି ବୋଲି କହୁଛନ୍ତି, କାହିଁ କେଉଁ ଲୋକ ଆସନ୍ତି? ଏ ମ୍ୟାଡ଼ାମ୍ ଆସନ୍ତି, ମ୍ୟାଡ଼ାମ୍ ଦେଇଥିଲେ କେତେ ପଇସା? ହଁ, ଯେଉଁ ଲୋକ ବି ଆସନ୍ତି ସମ୍ପୂର୍ଣ୍ଣ ଭାବେ ମିଛ। ଏଇଟା ସବୁ ଡକୁମେଣ୍ଟ ଅଛି ଆଜ୍ଞା। ଚିଟଫଣ୍ଡ ଏଇଟା ନୁହଁ, ଏଇଟା ହେଉଛି ଫାଇନାନ୍ସ କମ୍ପାନୀ। ଏଇଟା ଚିଟଫଣ୍ଡ ନୁହଁ।